ଲୋକ ଡହଳ ବିକଳ ହେଉଛନ୍ତି। ଅନ୍ୟ ଗୋଟେ ଓଭରବ୍ରିଜ୍ ପାଇଁ ଦୁଇ ଦୁଇ ଥର ଟେଣ୍ଡର ହୋଇଛି। ଜିଲ୍ଲା ପ୍ରଶାସନର ସେଥିପ୍ରତି ନଜର ରହୁନି। ବ୍ରିଜ୍ ରିପେୟାର ଚାଲିଛି କିମ୍ବା ସେ ଗଛର ଥିବା ଚେରକୁ ମଧ୍ୟ କାଢୁନାହାନ୍ତି। କହିଥିଲେ 40 ଦିନ ମଧ୍ୟରେ କମ୍ପ୍ଲିଟ୍ ହେବ, 32 ଦିନ କମ୍ପ୍ଲିଟ୍ ହୋଇଗଲାଣି, 40% କାମ ସରିନାହିଁ। ଯେଉଁ ଠିକାଦାର କାମ କରୁଛନ୍ତି, ପଛୁଆ ଗତିରେ ସେ କାମ କରୁଛନ୍ତି। ଜିଲ୍ଲା ପ୍ରଶାସନ ଯାଇ ଦେଖନ୍ତୁ, ସେଟା ଠିକ୍ ଭାବରେ କ୍ୱାଲିଟି ଅଫ୍ ୱାର୍କସ୍ ହୋଇନାହିଁ। ବଡ଼ ଦୁଃଖର ବିଷୟ, ରାୟଗଡ଼ା ସହର ଏବଂ ଆନ୍ଧ୍ରକୁ ଓଡ଼ିଶାକୁ ସଂଯୋଗ କରୁଥିବା ଯେଉଁ ଫ୍ଲାଏଓଭର ବ୍ରିଜ୍ ରାୟଗଡ଼ାର ଚାଲିଛି, କାମ ଚାଲିଛି, ସେଇଟା ଜିଲ୍ଲା ପ୍ରଶାସନ କହିଥିଲେ 40 ଦିନ ମଧ୍ୟରେ କମ୍ପ୍ଲିଟ୍ ହେବ, କିନ୍ତୁ 32 ଦିନ କମ୍ପ୍ଲିଟ୍ ହୋଇଗଲାଣି। ଓଭରବ୍ରିଜ୍ର କାମ 40% କାମ ସରିନାହିଁ କି 8 ଦିନ ମଧ୍ୟରେ ମଧ୍ୟ ସେଇଟା ସରିବ ନାହିଁ। ବଡ଼ ଦୁଃଖର ବିଷୟ, ଯେଉଁ ଠିକାଦାର କାମ କରୁଛନ୍ତି, ପଛୁଆ ଛାପ ପଛୁଆ ଗତିରେ ସେ କାମ କରୁଛନ୍ତି। ଲୋକ ଅଧିକା ବଢ଼ାଇ କାମ ଡେ ନାଇଟ୍ କଲେ ସେ କାମ ଅତି ଶୀଘ୍ର କମ୍ପ୍ଲିଟ୍ ହେଇଥାନ୍ତା। କ୍ୱାଲିଟି ମଧ୍ୟ, କ୍ୱାଲିଟି ଅଫ୍ ୱାର୍କସ୍, ଯେଉଁ ଫ୍ଲାଏଓଭରର ପିଲର୍ସ ହେଇଛି, ଜିଲ୍ଲା ପ୍ରଶାସନ ଯାଇ ଦେଖନ୍ତୁ, PW ଅଧିକାରୀ ଯାଇ ଦେଖନ୍ତୁ, ଏନ୍ଏଚ୍ର ଅଧିକାରୀ ଯାଇ ଦେଖନ୍ତୁ, ସେଇଟା ଠିକ୍ ଭାବରେ କ୍ୱାଲିଟି ଅଫ୍ ୱାର୍କସ୍ ହୋଇନାହିଁ। ଏବଂ ଯେଉଁଟା ମାର୍କେଟ ଭିତର ଦେଇ ଯେଉଁ ଟ୍ରେନ୍ ଲାଇନ୍ ତଳେ ରାସ୍ତା ଅଛି, ସେ ରାସ୍ତାର ଅବସ୍ଥା କହିଲେ ନ ସରେ। ଲୋକ ଚାଲିକି ଯିବାଟା ଅସମ୍ଭବ, ସେଥିରେ ଟୁ ହ୍ୱିଲର ଯିବାଟା, ଲୋକ ପଡ଼ୁଛନ୍ତି, ସ୍କୁଲ ପିଲା ପଢ଼ୁଛନ୍ତି ସେଇଠି। ସେଇଟାରେ ବି ପ୍ରାଇମେରୀ ରିପେୟାର ମଧ୍ୟ କରିନାହାନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କିମ୍ବା ଏନ୍ଏଚ୍ କର୍ତ୍ତୃପକ୍ଷ। ବଡ଼ ଦୁଃଖଦାୟକ ବିଷୟ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଅତି ଶୀଘ୍ରରୁ ଅତି ଶୀଘ୍ର ଓଭରବ୍ରିଜ୍ର କାମ କମ୍ପ୍ଲିଟ୍ କରନ୍ତୁ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ, ଯେଉଁ ସ୍ଥିତିରେ କାମ ଚାଲିଛି, ସେଇ କାମ 8 ଦିନ ମଧ୍ୟରେ କମ୍ପ୍ଲିଟ୍ ହେବ ନାହିଁ, ସେଇଟା ଏପ୍ରିଲ ମାସରେ କମ୍ପ୍ଲିଟ୍ ହେବ। ଯେଉଁମାନେ ଟେକ୍ନିକାଲ ପର୍ସନ୍ ଅଛନ୍ତି, ସେମାନଙ୍କର ଭର୍ସନ୍ ଏପ୍ରିଲ ମାସରେ କମ୍ପ୍ଲିଟ୍ ହେବ। କିନ୍ତୁ ଓଭରବ୍ରିଜ୍ ଦେଇ ଯେଉଁ ମାର୍କେଟ ଭିତର ଦେଇ ଯେଉଁ ରାସ୍ତା ଅଛି, ସେଥିରେ ଉପରେ ମଧ୍ୟ କିଛି ଖରା ଦାଉରୁ ରକ୍ଷା ପାଇବା ପାଇଁ କିଛି ବ୍ୟବସ୍ଥା ହୋଇନାହିଁ। ଏବଂ ସେଇ ଫ୍ଲାଏଓଭର ବ୍ରିଜ୍ ଦେଇ ଯେଉଁମାନେ ଯାଉଛନ୍ତି, ତାର ହଇରାଣ ହରକତ ସେମାନେ ଜାଣିଛନ୍ତି। ଜିଲ୍ଲା ପ୍ରଶାସକ କିମ୍ବା ସେଇ ଅଧିକାରୀ ସେ ରାସ୍ତା ଦେଇ ଥରେ ଟୁ ହ୍ୱିଲରରେ ଯାଆନ୍ତୁ, ତାହେଲେ ଜାଣିବେ କେମିତି ଅସୁବିଧା ଲୋକ ଭୋଗୁଛନ୍ତି, ସ୍କୁଲ ଷ୍ଟୁଡେଣ୍ଟ ଭୋଗୁଛନ୍ତି। ତେଣୁ ଆମ ଡିମାଣ୍ଡ ରହିଛି, ଅତି ଶୀଘ୍ରରୁ ଅତି ଶୀଘ୍ର ଲୋକ ଅଧିକା ଲଗାଇ ଓଭରବ୍ରିଜ୍ କାମ କମ୍ପ୍ଲିଟ୍ କରାଯାଉ।
ସାର୍, କହିପାରିବା କି 4 କୋଟି ଟଙ୍କା ପାଣିରେ ବୁଡ଼ି ଯାଇଛି ବୋଲି?
ସତକୁ ସତ 4 କୋଟି ଟଙ୍କା ପାଣିରେ ବୁଡ଼ିଛି କହିଲେ କିଛି ଭୁଲ ହେବ ନାହିଁ। ସେମାନେ 4 ଇଞ୍ଚ ଖୋଳଉଛନ୍ତି, ଛୋଟିଆ କଂକ୍ରିଟ ମିକ୍ସଚର ମେସିନରେ ଘାଣ୍ଟି ସେଇଟା ପକାଉଛନ୍ତି। ତା ଉପରେ ଯଦି ହେଭି ଯାନ ଟ୍ରକ୍ ଯିବା ଆସିବା କରିବ, ସେଇଟା 15 ଦିନ ମଧ୍ୟରେ ତାର ପୁଣି ଯେଉଁ ପୁନରାବସ୍ଥା ଥିଲା, ସେମିତିଆ ଅବସ୍ଥା ହେଇଯିବ। ଏବଂ ଫ୍ଲାଇଓଭରର ସାଇଡ଼୍ରେ ଯେଉଁଟା ପିଲର୍ସ ଅଛି, ତାର ଅବସ୍ଥା ରୋଡ଼ ସାଇଡ଼୍ରେ ରହିକି, ତଳେ ରହିକି ଆପଣ ଦେଖନ୍ତୁ କିମ୍ବା ଉପରେ ଯାଇ ଦେଖନ୍ତୁ, କେଉଁଭଳି ଭାବରେ ସେମାନେ କାମ କରୁଛନ୍ତି, ଅଧପନ୍ତରିଆ କାମ କରୁଛନ୍ତି ଏବଂ 4 କୋଟି ଟଙ୍କାର କାମ ହୋଇନି ବୋଇଲେ କିଛି ଭୁଲ ହେବ ନାହିଁ। ଏବଂ ଆଉ ଗୋଟେ ବିଷୟ, ଓଭରବ୍ରିଜ୍ ସାଇଡ଼୍ରେ ବଟ ଅଶ୍ୱତ୍ଥ ଗଛ, ବଡ଼ ବଡ଼ ଗଛ ହୋଇଛି। ବ୍ରିଜ୍ ରିପେୟାର ଚାଲିଛି, କିନ୍ତୁ ସେଇ ଗଛକୁ କାଢ଼ୁନାହାନ୍ତି କିମ୍ବା ସେ ଗଛର ଥିବା ଚେରକୁ ମଧ୍ୟ କାଢ଼ୁନାହାନ୍ତି। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲାଣି, ସେଥିରେ ଲୋକ ଡହଳ ବିକଳ ହେଉଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନର ସେଥିପ୍ରତି ନଜର ରହୁନି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଅତି ଶୀଘ୍ର ସେ କାମ କରନ୍ତୁ। ଏବଂ ଯେଉଁ ଓଭରବ୍ରିଜ୍ ରାୟଗଡ଼ାର ଲାଇଫ୍ ଲାଇନ୍ କହିଲେ ଭୁଲ ହେବ ନାହିଁ, ତା ସହିତ ଅନ୍ୟ ଗୋଟେ ଓଭରବ୍ରିଜ୍ ପାଇଁ ଦୁଇ ଦୁଇ ଥର ଟେଣ୍ଡର ହୋଇଛି, କିନ୍ତୁ ବର୍ତ୍ତମାନ ଯାଇ କାର୍ଯ୍ୟ ଆରମ୍ଭ ହୋଇନାହିଁ। ସେଇଟାକୁ ବି ପବ୍ଲିକର ଡିମାଣ୍ଡ ହେଉଛି, କଂଗ୍ରେସ ଦଳର ଡିମାଣ୍ଡ ରହୁଛି, ସେ ଓଭରବ୍ରିଜ୍, ନୂଆ ଓଭରବ୍ରିଜ୍ କାମ ଆରମ୍ଭ କରନ୍ତୁ ଆଉ ଏ ଓଭରବ୍ରିଜ୍କୁ ଅତି ଶୀଘ୍ର ଠିକ୍ ଭାବରେ କ୍ୱାଲିଟି ଅଫ୍ ୱାର୍କରେ କାମ କରାଯାଉ।